ମହାମାରୀ କରୋନା ସଙ୍କଟ ବେଳେ ସହଯୋଗର ହାତ ବଢ଼ାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ତୃଣମୂଳ ନେତା। ଜଣେ ସମ୍ଭାବ୍ୟ କରୋନା ରୋଗୀଙ୍କୁ ଆମ୍ବୁଲାନ୍ସ ନ ମିଳିବାରୁ ପିପିଇ କିଟ୍ ପିନ୍ଧି ମୋଟର ସାଇକେଲରେ ବସାଇ ନେତା ଜଣକ ଡାକ୍ତରଖାନା ନେଇଯିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସାର ସୁଅ ଛୁଟୁଛି। ଝାଡ଼ଗ୍ରାମ ସିଜୁଆ ଗ୍ରାମର ଅମଲ ବାରିକ ବାହାର ରାଜ୍ୟରେ ରହି କାମ କରୁଥିଲେ। କିଛି ଦିନ ପୂର୍ବେ ସେ ଘରକୁ ଫେରିଥିଲେ। ତାଙ୍କୁ ଜ୍ୱର ହୋଇଥିଲା ଏବଂ କରୋନା ଲକ୍ଷଣ ମଧ୍ୟ ଦେଖାଦେଇଥିଲା। ଜ୍ୱର ନ ଛାଡ଼ିବାରୁ କାଳେ କରୋନା ସଂକ୍ରମିତ ହୋଇଥିବେ, ତେଣୁ ଡାକ୍ତରଖାନା ଯିବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତାଙ୍କ ପତ୍ନୀ ଏବଂ ଦୁଇ ପିଲା ମଧ୍ୟ ବହୁ ଚେଷ୍ଟା ସତ୍ତ୍ୱେ ଆମ୍ବୁଲାନ୍ସ ଯୋଗାଡ଼ କରିପାରିନଥିଲେ। ଏହି ଖବର ଶୁଣି ଗୋପୀବଲ୍ଲଭପୁରର ତୃଣମୂଳ ଯୁବମୋର୍ଚ୍ଚା ଅଧ୍ୟକ୍ଷ ସତ୍ୟକାମ ପଟ୍ଟନାୟକ ଜଣେ ଫାର୍ମାସିଷ୍ଟଙ୍କଠାରୁ ଏକ ପିପିଇ କିଟ୍ କିଣି ବାଇକ୍ରେ ଧରି ଅମଲଙ୍କ ଘରେ ପହଞ୍ଚିଥିଲେ। ସତ୍ୟକାମ ପିପିଇ କିଟ୍ ପିନ୍ଧି ମୋଟରସାଇକେଲ ପଛରେ ଅମଲଙ୍କୁ ବସାଇ ତାଙ୍କ ଘରଠୁ 3 କିଲୋମିଟର ଦୂରରେ ଥିବା କୋଭିଡ କେୟାର ସେଣ୍ଟରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଅମଲଙ୍କ ଚେକଅପ୍ କରିଥିଲେ। ସ୍ୱାବ୍ ସାମ୍ପୁଲ ସଂଗ୍ରହ ପରେ କିଛି ଔଷଧ ଦେଇ ଘରକୁ ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ଅମଲଙ୍କୁ କୁହାଯାଇଥିଲା। ତାପରେ ଅମଲଙ୍କୁ ପୁଣି ମୋଟରସାଇକେଲରେ ବସାଇ ତାଙ୍କ ଘରେ ଛାଡ଼ିଥିଲେ ସତ୍ୟକାମ। କରୋନାକୁ ଲୋକେ ଭୟ କରୁଥିବା ବେଳେ ସତ୍ୟକାମଙ୍କ ଏଭଳି ମହତ କାର୍ଯ୍ୟ ବାସ୍ତବିକ ପ୍ରଶଂସନୀୟ। Bureau report, Kanak news.